ବିଦ୍ୟୁତ ଆଘାତରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଚାନ୍ଦବାଲି ରାସ୍ତାର ଜହ୍ନିଆ ଛକରେ ରାସ୍ତାରୋକ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। କଟକ ସାଲେପୁର ଥାନା ଜହ୍ନିଆ ଛକରେ ବିଦ୍ୟୁତ ଆଘାତରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ନିଶ୍ଚିନ୍ତକୋଇଲି ବ୍ଲକ କୋଲଣପୁର ଗାଁର ଆଲୋକ ସାମଲ। ଘଟଣା ପରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ଫଳରେ ଉଭୟ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯେଉଁ ଲୋକମାନେ ରାସ୍ତାରୋକ କରିଛନ୍ତି, କ'ଣ ସେମାନେ ଡିମାଣ୍ଡ କରୁଛନ୍ତି ଏବଂ କେମିତି ଯୁବକଙ୍କର ମୃତ୍ୟୁ ହେଲା ବିଦ୍ୟୁତ ଆଘାତରେ?
ହଁ ଶକ୍ତି, ଦେଖନ୍ତୁ, ଆଜି ସକାଳ 9ଟା ସମୟରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଯୋଉ ସାଲେପୁର ଥାନା ଅନ୍ତର୍ଗତ ଯୋଉ ରହିଛି ଜନିଆ ଛକଟାରେ ଥିବା ଡଲଫିନ୍ ବାର ଆଣ୍ଡ ରେଷ୍ଟୁରାଣ୍ଟର ଉପର ମହଲା କୋଠା କାମ କରିବା ପାଇଁ ଏକ ଶ୍ରମିକ ଯାଇଥିବା ବେଳେ 33 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସେଇଠାରେ ଘଟଣାସ୍ଥଳରେ ଜଳି ଯାଇଥିଲେ ଏବଂ ତାଙ୍କୁ ଖବର ପାଇ ଅଗ୍ନିଶମ ବିଭାଗ ଯୋଉ ତାର 33 କେଭି ତାର ବିଦ୍ୟୁତ ତାର ଲାଗିଥିବା ବେଳେ ତାଙ୍କୁ ଉଦ୍ଧାର କରିଥିଲେ ସେଇ ବିଦ୍ୟୁତ ତାର ଯୋଉ ଲାଗିଥିବା ସମୟରେ। ତେବେ ଏଇ ଯୋଉ ମୃତ୍ୟୁକୁ ନେଇକି ସ୍ଥାନୀୟ ଅଞ୍ଚଳର ଉତ୍ତେଜନା ଦେଖାଯାଇଥିଲା ଏବଂ ଅଞ୍ଚଳର ଲୋକମାନେ କଟକ ଚାନ୍ଦବାଲି ରାସ୍ତା ଯୋଉ ରହିଛି ଜନିଆ ଛକଟାରେ ରାସ୍ତା ରୋକ କରିଥିଲେ। ଫଳରେ କଟକରୁ ଯୋଉ ରହିଛି ଚାନ୍ଦବାଲି ଯିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡି ଅଟକ ରହିଥିଲା। ତେବେ ଏଇ ଯୋଉ ମୃତ୍ୟୁକୁ ନେଇକି ବର୍ତ୍ତମାନ ଯୋଉ ବେପୁରିଆ ଭାବରେ ଯୋଉ ବାର ମାଲିକ ଶ୍ରମିକଙ୍କୁ ନ ଜଣାଇ ଯୋଉ କୋଠା ଉପରେ କାମ କରିବା ପାଇଁ ଯୋଉ ପଠେଇଥିଲେ, ତାଙ୍କୁ ଦୋଷ ଦେଇଥିବା ବେଳେ ପରିବାରକୁ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ। ତେବେ ଘଟଣାସ୍ଥଳରେ ଯୋଉ ରହିଛନ୍ତି ଡଲଫିନ୍ ବାର ଆଣ୍ଡ ରେଷ୍ଟୁରାଣ୍ଟର ମାଲିକ ପ୍ରମୋଦ ଚୌଧୁରୀ ଘଟଣାସ୍ଥଳରେ ପହଞ୍ଚି ମୃତକ ପରିବାରକୁ 4,50,000 ଟଙ୍କା ଦେବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ତେବେ ନଗଦ 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ସେ ମୃତକ ପରିବାରକୁ। ଅନ୍ୟପଟେ ଡିସେମ୍ବର 31 ତାରିଖ ସୁଦ୍ଧା ଆଉ ବାକି 3,50,000 ଟଙ୍କା ଦେବାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ସାଲେପୁର ପୋଲିସ ଏବଂ ନିଶ୍ଚିନ୍ତ କୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୋଉ ରହିଥିଲା ରାସ୍ତାରୋକ ରହିଥିଲା ତାକୁ ଯୋଉ ସ୍ୱାଭାବିକ କରିଥିଲେ ଏବଂ ଗାଡି ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ରହିଛି। ଶକ୍ତି।
ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ବାରିକ ଆମ ପ୍ରତିନିଧି ଜମଳାର ସୂଚନା ଦେଉଥିଲେ କି ଯେଉଁ ରାସ୍ତାରୋକ କରାଯାଇଥିଲା ମୃତକଙ୍କର ପରିବାରକୁ କ୍ଷତିପୂରଣ ଦାବିରେ, ରାସ୍ତାରୋକ ବର୍ତ୍ତମାନ ହଟିଛି ଏବଂ ଗାଡ଼ି ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇଛି।